ଅବକାରୀ ଚଢ଼ାଉ, ୫୫୦ ଲିଟର ମଦ ସହିତ ୮୫୦୦ କେଜି ପୋଚ ନଷ୍ଟ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ଅଧୀନ ବିଭିନ୍ନ ଗ୍ରାମରେ ଅହେତୁକ ପରିମାଣର ଚୋରା ଦେଶୀ ମଦଭାଟି ଖୋଲୁଥିବା ବେଳେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ମୋରଡ଼ା ଅବକାରୀ ଅଧିକାରୀ ଅଲିନ କୁମାର ସାଥୁଆଙ୍କ ସୂଚନା ମୁତାବକ, ଏହି ବ୍ଲକ ଅଧୀନ ଭାଲୁକଚୁଆ ହାଣ୍ଡିଭଙ୍ଗା ଗ୍ରାମରେ ମୋରଡ଼ା ତହସିଲଦାର ଅନନ୍ତ କୁମାର ହାଁସଦା, ସଦର ଇନ୍ସପେକ୍ଟର ବିକାଶ ଟପୋ, ମୋବାଇଲ ଇନ୍ସପେକ୍ଟର ବିଜୟଲକ୍ଷ୍ମୀ ଦାସ, ମୋରଡ଼ା ବେତନଟି ପୋଲିସ APR team, Morada ଅବକାରୀ ବିଭାଗ ସଦଳବଳେ ଚୋରା ଦେଶୀ ମଦଭାଟି ଉପରେ ଚଢ଼ାଉ କରି ୮୫୦୦ କେଜି ମହୁଲ ପୋଚ ନଷ୍ଟ କରିବା ସହିତ ୫୫୦ ଲିଟର ଦେଶୀ ମଦ ଏବଂ ମଦ ତିଆରି ସାମଗ୍ରୀ ଜବତ କରିଛନ୍ତି। ତେବେ ଅବକାରୀ ବିଭିନ୍ନ ସମୟରେ ଚଢ଼ାଉ କରୁଥିଲେ ମଧ୍ୟ ଚୋରା ଦେଶୀ ମଦ ତିଆରି ଓ ଚାଲାଣ ଉପରେ ରୋକ ଲଗାଇ ପାରୁନାହିଁ, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଯାଉଥିବା ଜଣାଯାଇଛି।